ଧାନ ମିଲର ନେବା କଥା 5 ତାରିଖ ଆମର ଟୋକନ ଆସିଲାଣି। 5 ତାରିଖରୁ, ଜାନୁଆରୀ 5 ତାରିଖ 17 ତାରିଖ ହେଲା, ମିଲର ଆସୁନି କି ସୋସାଇଟିରେ ନେଉନାହାନ୍ତି। ସୋସାଇଟି ବାଲାଙ୍କୁ ପଚାରୁଛୁ, ସେକ୍ରେଟାରୀ ପଚାରୁଛୁ, ସେକ୍ରେଟାରୀ କହୁଛନ୍ତି ଯେ ମିଲର ଆସୁନି, କିଛି ଫାଇନାଲ୍ ହେଉନି, ଆମେ କେମିତି ଦେବୁ, କ'ଣ କରିକି ଆମେ ନେବୁ ଧାନ? ଆଜି ଆସିକି ପହଞ୍ଚି ଆସି 10 କିଲୋ ଲେଖା ଆମେ ଧାନ କାଟିବୁ। 10 କିଲୋ ଲେଖା କାଟି, କାହିଁକି 10 କିଲୋ କାଟିବ? ପାଖ ପଞ୍ଚାୟତ ତୁମର 6 କିଲୋ ଅଛି, ଆମର କାହିଁକି 10 କିଲୋ କାଟିବ? ଏଟାଳ ଧାନ ଶୁଖିଲା ଆଉ ଲୁଗା ଧାନ ଉଦା ନା? ଏମିତି ପରଚେଜିଂ ସହିତ ଆଲୋଚନା ହେଇକି କଲା, ସେ 8 କିଲୋ ନହେଲେ ଆମେ ରଖିବୁ ନାହିଁ, ଆମେ ନେବୁ ନାହିଁ। ତାପରେ ଲାଷ୍ଟ ସେ ଉଠୁଥିଲା, କହିଲା ମୁଁ ପଳେଇବି, ମୁଁ ଯାଉଛି, ମାଲିକକୁ ପଚାରେ, ଯଦି 6 କିଲୋ କଥା ସେ କହିବ ଆମେ ଫୋନ୍ କରିକି ଜଣେଇଦେବୁ। ସେଇଟା ଅଟକେଇକି ରଖିଛୁ ଆମେ, ଆଉ ଟିକେ ମିଡ଼ିଆ ଡାକିଛୁ।
ସରକାରୀ ନିୟମ ଅନୁସାରେ ତ ଧାନ କାଟିବାର ତ ନାହିଁ, କାହିଁକି ସେମାନେ କାଟୁଛନ୍ତି?
ନାହିଁ। କାହିଁକି କାଟୁଛନ୍ତି?
ପ୍ରଥମ କଥା, ଆମର ପଞ୍ଜୀକରଣ ସମୟରେ ଆମର ଚାଷୀ ଭାଇମାନଙ୍କର ଠିକ୍ ସେ ପଞ୍ଜୀକରଣ କଲେ ନାହିଁ, ଯାହାଦ୍ୱାରା କି ବହୁତ ଲୋକଙ୍କର ପଞ୍ଜୀକରଣ ହେଇପାରିଲା ନାହିଁ। ଦ୍ୱିତୀୟ କଥା, ଯେଉଁ ବି ଚାଷୀ ପଞ୍ଜୀକରଣ ହେଇଛି ସେମାନେ ଧାନ ଆଜି ପର୍ଯ୍ୟନ୍ତ 5 ତାରିଖରୁ ଖୋଲିଲାଣି ମଣ୍ଡି, ଏମାନେ ମଣ୍ଡି ଖୋଲୁନାହାନ୍ତି ଆଉ ଚାଷୀ ଭାଇମାନେ ବି ଧାନ ଦେଇପାରୁନାହାନ୍ତି। ଆଜକୁ 10 ଦିନ 15 ଦିନ ବିତିଗଲାଣି। ଆଜି ଜିମି ମିଲର, କାଲି ଜିମି ମିଲର କହି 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 ଆଜି ଆସିଥିଲା। ଆଜି ଆସିଲା ପରେ RMC ବାଲା ବି ଆସିଥିଲା। RMC କହୁଛି ଧାନର ମାନ ଠିକ୍ ଅଛି, ଏଫ୍ଏକ୍ୟୁ ମାନର ଅଛି। ଆଉ ମିଲର କହୁଛି ମୁଁ 8 କିଲୋ ନ କାଟିନେ ନେମି ନାହିଁ।
ଡିମାଣ୍ଡ କ'ଣ ଅଛି? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସବୁ ଯେତେ ପାଖ ସୋସାଇଟି ଯାହା ନେଉଛି, ଯେଉଁ ଭଳିଆ ନେଉଛି ସେଇଭଳିଆ ନେଉ। ଆମେ ବିନା କଟିଂର ଧାନ ଦେବା ପାଇଁ ଚାହୁଁଛୁ, କିନ୍ତୁ ଏମାନେ ଚାହୁଁଛନ୍ତି ଆମେ 8 କିଲୋ 10 କିଲୋ ନ କାଟିଲେ ଆମେ ଧାନ ନେବୁ ନାହିଁ।
ସେ ବାବଦରେ କ'ଣ ପ୍ରତିକ୍ରିୟା ଅଛି?
ନା, RMC ବାଲା ଆସିଛନ୍ତି, ତାଙ୍କର ଧାନର ମାନ ନିରୂପଣ କରିବେ। ଏଫ୍କ୍ୟୁ କ୍ୱାଲିଟିର ଅଛି କି ନାହିଁ। ଏଫ୍କ୍ୟୁ କ୍ୱାଲିଟିର ହେଲେ ଆମେ ଗାଡ଼ିକି ଧାନ ଉଠେଇବା। RMC କହିଲେ ଏଇଟା ଏଫ୍କ୍ୟୁ କ୍ୱାଲିଟିର ଧାନ ଅଛି, ଆମେ ଗାଡ଼ି ଲେବର ଆଣିକି ଲୋଡ଼ କରିକି।
କାହିଁକି ନା ଚାଷୀମାନେ ଯେହେତୁ ବାତ୍ୟାରେ ବହୁତ କଷ୍ଟେ ମଷ୍ଟେ ଆଣିକି ଧାନ କରୁଛେ, ଆପଣ ନେବାରେ ଯଦି ଲେଟ୍ କରୁଛନ୍ତି ଚାଷୀମାନେ ହିଁ ହଇରାଣ ହେବେ। ଆଗକୁ ଗୋଟିଏ ବର୍ଷା ହେବାର ସମ୍ଭାବନା ଅଛି। ଟିକେ ଆପଣ କେମିତି କେତେବେଳେ?
ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଅଛୁ, କିଛି ଅସୁବିଧା ନାହିଁ। ଅନ୍ୟ ସୋସାଇଟିରୁ ଆମେ ଧାନ ଉଠେଇଲୁଣି, କିଛି ଏଥିର ଆମର ବ୍ୟତିକ୍ରମ ହେବାର ନାହିଁ, ସହଯୋଗ କଲେ।
ମିଲର ଆସିଥିଲା, RMC ଆସିଥିଲା, ସେ ଧାନ ଗ୍ରେଡ଼ିଂ କଲେ, ଗ୍ରେଡ଼ିଂ କରି ଦେଖୁଛନ୍ତି ଆଉ।
କରୁଛନ୍ତି ଯେ 10% କାଟୁଛନ୍ତି ବୋଲି ଆମକୁ ତଥ୍ୟ କିଛି ମିଳିଥିଲା।
ନା, ସେସବୁ କିଛି ନାହିଁ, ଗ୍ରେଡ଼ିଂ କରାହେଉଛି।
କେବେ ସେଟା ରେଜଲ୍ଟ ଆସିବ ଗ୍ରେଡ଼ିଂ?
ସେ ଗ୍ରେଡ଼ିଂଟା କରୁଥିଲେ, ସେ ଆଜି କରିବେନି କ'ଣ କହୁଛନ୍ତି, କରିକି କହିବେ।
ଦେଖିଛନ୍ତି।